କାକଟପୁର ବିଧାନସଭା ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଚୟନ ପାଇଁ ବିଳମ୍ବ କରି ଆସୁଥିଲେ। ଏ ସମୟରେ ବିଜେପି ତରଫରୁ କାକଟପୁର ବିଧାନସଭା ପାଇଁ ବାଇଧରଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରାର୍ଥୀ ଘୋଷଣା କରାଯିବା ପରେ ନିଜ ସମର୍ଥକଙ୍କ ସହ ଆସି କାକଟପୁରରେ ମା ମଙ୍ଗଳାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ବାଇଧର ମଲ୍ଲିକ। କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ 15 ପଞ୍ଚାୟତ, କାକଟପୁର ବ୍ଲକ 16ଟି ପଞ୍ଚାୟତ, ଗୋ ବ୍ଲକ 14 ପଞ୍ଚାୟତ ଓ କୋଣାର୍କ ଏନ୍ଏସି 13ଟି ୱାର୍ଡକୁ ନେଇ ଗଠିତ। ବାଇଧର ମଲ୍ଲିକ 1995 ମସିହାରେ ସିପିଆଇ ତରଫରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇ 32,450 ଖଣ୍ଡ ଭୋଟ ପାଇ ପରାଜୟ ହୋଇଥିଲେ। ପୁନର୍ବାର ବିଜେପି ତରଫରୁ 2000 ମସିହାରେ 52,351 ଖଣ୍ଡ ଭୋଟ, 2004ରେ 61,421 ଖଣ୍ଡ ଭୋଟ ପାଇ ନିମାପଡ଼ା ବିଧାୟକ ହୋଇଥିଲେ। କିନ୍ତୁ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ କାକଟପୁରରେ ନିଜ ସଂଗଠନକୁ ବିଭିନ୍ନ ସ୍ତରରେ ସଂଗଠିତ କରି ବିଜେପି ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ। ଠିକ୍ ଏ ସମୟରେ କାକଟପୁର କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ବିଜେପିରେ ସାମିଲ ହେବା ପରେ ତାଙ୍କ ଆଶା ମଉଳି ଯାଇଥିଲା। କିନ୍ତୁ ଦଳ ତରଫରୁ କାକଟପୁର ବିଜେପି ପ୍ରାର୍ଥୀ ଭାବେ ତାଙ୍କୁ ଟିକେଟ ମିଳିବା ପରେ କାକଟପୁରର ବିଜେପିରେ କିଛି ପରିବର୍ତ୍ତନ ଖୁସି ଦେଖିବାକୁ ମିଳିଛି। ବାଇଧର କାକଟପୁରରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନେ ତାଙ୍କୁ ବାଣ ଫୁଟାଇ ଫୁଲହାର ଦେଇ ସ୍ୱାଗତ କରିଥିଲେ। କାକଟପୁର ବଜାରରୁ ଏକ ପଦଯାତ୍ରା କରି ମା ମଙ୍ଗଳାଙ୍କ ମନ୍ଦିର ଅଭିମୁଖେ ଆସି ମାଙ୍କୁ ଦର୍ଶନ କରିଥିଲେ। ଆଉ ଏଥର କାକଟପୁରରେ ବିଜେପି ବହୁ ବ୍ୟବଧାନରେ ଭୋଟ ହାତେଇ ଜୟଯୁକ୍ତ ହେବ ବୋଲି ବାଇଧର ମତାମତ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ 1.5 ଲକ୍ଷ ପାଖାପାଖି ହେଉଛି ଭୋଟ ପାଇବ। କାକଟପୁରର ମୁଦ୍ଦା ହେଉଛି, ଦେଶ ସ୍ୱାଧୀନ ହେବାର 77 ବର୍ଷ ଭିତରେ କାହିଁକି ଆଜି ସ୍ୱଚ୍ଛ ପାନୀୟ ଜଳ ଟୋପେ କାକଟପୁର ବାସିନ୍ଦା, ଅସ୍ତରଙ୍ଗ ବାସିନ୍ଦା, ଗୋ ବାସିନ୍ଦା, କୋଣାର୍କ ବାସିନ୍ଦା ପାଇଲେ ନାହିଁ? ଇଏ ହେଉଛି ଜନସାଧାରଣ ପାଖରେ ହେଉଛି ପ୍ରଶ୍ନ। ଏବଂ କାହିଁକି ଆଜି ମନ୍ତ୍ରୀଙ୍କ ଗାଁରେ ବାଲିଡିଆରେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ନାହିଁ? ଇଏ ହେଉଛି ଜନସାଧାରଣ ପାଖରେ ହେଉଛି ପ୍ରଶ୍ନ। ଏବଂ କାହିଁକି ରାସ୍ତାଘାଟ ଗମନାଗମନ ସୁବିଧା ହେଇପାରିଲାନି? ଇଏ ହେଉଛି ଜନସାଧାରଣ ପାଖରେ ପ୍ରଶ୍ନ। କାହିଁକି ଆଜି ଚାଷୀର ଜମି ପର୍ଯ୍ୟନ୍ତ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ଯାଇପାରୁନି? ଇଏ ହେଉଛି ପ୍ରଶ୍ନ। ଆଜି ପାନ ଚାଷୀମାନେ କାହିଁକି ହତସତ ହେଉଛନ୍ତି? ମତ୍ସ୍ୟଜୀବୀମାନେ କାହିଁକି ହତସତ ହେଉଛନ୍ତି? ଇଏ ହେଉଛି ପ୍ରଶ୍ନ। କାକଟପୁର ଅସ୍ତରଙ୍ଗରେ କାହିଁକି ବନ୍ଦର ହେଲା ନାହିଁ? ଇଏ ହେଉଛି ପ୍ରଶ୍ନ। ଏବଂ କାକଟପୁରରେ ବର୍ତ୍ତମାନ ଯେତେ ପର୍ଯ୍ୟଟନ ସ୍ଥଳ ଥାଇକି ତାର ବିକାଶ କାହିଁ ହେଇପାରିଲାନି? ଇଏ ହେଉଛି ପ୍ରଶ୍ନ। ଏବଂ କୋଣାର୍କ ଅଞ୍ଚଳର ଜମି ଗୁଡ଼ାକ not final କରି ରଖି ଗରିବ ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି, କାହିଁକି ଫାଇନାଲ କରୁଛନ୍ତି? ଇଏ ହେଉଛି ପ୍ରଶ୍ନ। ଏବଂ କାହିଁକି ଡାକ୍ତରଖାନା ଡାକ୍ତର ନାହାନ୍ତି ଏବଂ କାହିଁକି ସ୍କୁଲରେ ଟିଚର ନାହାନ୍ତି? ଇଏ ହେଉଛି ପ୍ରଶ୍ନ। ଏଇ ସମସ୍ତ ପ୍ରଶ୍ନ ନେଇକି, ମୁଦ୍ଦା ନେଇକି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ କରିବ।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।